ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡ, ଆଜି କ'ଣ ମାଛ ଆସିଛି ଦେଖିବା ଚାଲନ୍ତୁ। ଆଉ ଆପଣମାନେ ସବୁ ଭାବୁଥିବେ ତ ଗୋଟେ ଶ୍ରାବଣ ମାସରେ ବି ଆଇଁଷ ଖାଉଛନ୍ତି। ତ ଆମର ଏମିତି ଗୋଟେ ଘର ନା ଶ୍ରାବଣ ମାସ ନା ବୋଦ ମାସ ନା ମାର୍ଗଶିର ମାସ, ତ କୌଣସି ମାସ ସିଏ ଆମର ଆଇଁଷ ଛାଡ଼ିବେ ନାହିଁ। ତ କାର୍ତ୍ତିକ ମାସ ବି ଆଇଁଷ ଛାଡ଼ନ୍ତି ନାହିଁ। ତ ସବୁବେଳେ କୁହନ୍ତି, ମନ ଯଦି ଚାହୁଁଛି ଖାଇବା ପାଇଁ, ସେଠି ବାର କରିକି ଲାଭ କିଛି? ତ ମନ ତ ଆତ୍ମା ଚାହୁଁଛି ଖାଇବା ପାଇଁ। ଯେବେ ନିଜ ଆତ୍ମା କହିବ ଯେ ଆଜି ଆଉ ଆଇଁଷ ଖାଆନା, ତ ସେବେ ମୁଁ ଆଇଁଷ ଛାଡ଼ିବି। ତ ଆମ ଘରେ ଏଇ କଥା ସମସ୍ତେ କୁହନ୍ତି। ତ ସେଥିପାଇଁ ତ ଆଜି ହେଉଛି, ଚାଲନ୍ତୁ କ'ଣ ମାଛ ଆସିଛି। ମୁଁ ତ ମାଛ ଦେଖିନି ଏବେ ସୁଦ୍ଧା, ଏବେ ତ ଖୋଲିଲି, ଦେଖିବା ଚାଲନ୍ତୁ କ'ଣ ମାଛ ଆସିଛି। ୱାଓ, ଏ ବାପରେ, ଆଜି ତ ଇଲିଶ ମାଛ ଆସିଛି। ଆଜି ଇଲିଶି ମାଛ ଆସିଛି। ଓ ତା ବାସ୍ନା ତ! ଆଜି ଇଲିଶି ମାଛ ଆସିଛି। ଆଜି ଇଲିଶି ମାଛ, ଇଲିଶି ମାଛର ତାର ଯେଉଁ ତେଲଟି, ଯେଉଁ ଭାଜିଲା ପରେ ଯେଉଁ ତେଲଟି, ତାକୁ ଭାତରେ ଗୋଳେଇକି ଖାଇବା ପାଇଁ ଯେଉଁ ମଜା ଲାଗେ, ଓହୋ, କାହିଁ କହୁଛନ୍ତି। ତ ଆଜି ଇଲିଶି ମାଛ ଆସିଛି, ମାନେ ଇଲିଶି ମାଛ ଆଳୁ, ତାକୁ ଟିକେ ମସଲା ଦେଇକି ତାକୁ ଝୋଳ ବନେଇବା। ଆଉ ତାର ଯେଉଁ ଝୋଳଟା ଭାତ ସହିତ ଗୋଳେଇକି ଯେଉଁ ହାମ୍ପୁଡ଼ି ହାମ୍ପୁଡ଼ି ଖାଇଲେ ତାର ଯେଉଁ ମଜା ଆଉ ଯେଉଁ ଟେଷ୍ଟ। ଆଜି ଗୋଟେ ଇଲିଶି ମାଛ ବଢ଼ିଆ ରକମ ବନେଇବା। ବହୁତ ଦିନ ପରେ ଆଜି ଇଲିଶି ମାଛ ଆସିଛି। ଆଉ ଇଲିଶି ମାଛ କେତେ ଦିନ ହେଲାଣି ଆସିନଥିଲା, ତ ବହୁତ ଦାମ ଥିଲା, ଆଉ ତ ସେଥିପାଇଁ ଆଉ ଆସିନଥିଲା। ତ ଚାଲନ୍ତୁ, ବି ସୁଦ୍ଧା ଫିଙ୍ଗନ୍ତି, ତା କାଟିକି ନେଇକି ତାକୁ କିସ କରିବେ, ଯେଉଁ ପୋଇ ଘାଣ୍ଟ କରନ୍ତି। ତ ମୁଁ ଶୁଣିଛି ପୋଇ ଘାଣ୍ଟ କରନ୍ତି, ପୋଇ ଘାଣ୍ଟରେ ହିଁ ପକାଇ ଦିଅନ୍ତି ଆଉ ତାକୁ ଭାଜିକି। ଆଉ କହିବେ ଇଲିଶି ମାଛରେ ତାର ସବୁ କିଛି ପଇସା ଆଉ ଟଙ୍କା, ତ ପଇସା ନୁହେଁ, ସବୁ କିଛି ତାର ଟଙ୍କା। ତ ତାକୁ ଫିଙ୍ଗିଦେଲେ ତାର କାତିର ବି ତାର ବି ଟେଷ୍ଟ ମାନେ ଅଛି। ତାର ଯେଉଁ ଏଇ ପଙ୍ଖ, ଯେଉଁ ଲାଞ୍ଜର ଯେଉଁ ପଙ୍ଖ, ତାର ବି ଟେଷ୍ଟ ଅଛି। ତାକୁ ବି ଆଉ କି ମୁଁ ଦେଖିନି କାହାର, କିନ୍ତୁ ଶୁଣିଛି ମୁଁ, ସେଥିପାଇଁ ଆପଣମାନଙ୍କୁ କହିଲି। ତ ଚାଲନ୍ତୁ, ମୁଁ ତାକୁ ଟିକେ ଧୋଇ ଧୁଆ ଦିଏ। ତ ଗୋଟେ ମାଛ ବୋଧେ ଆସିଛି, ତାର ବିହନ ହେଇଯାଇଛି। ଖାଲି ତେଲ, ମୁଁ ଧୋଇଦେଲି, ଖାଲି ତେଲ। ତ ଇଲିଶି ମାଛରେ ଏଇଟା ହିଁ ତାର ସବୁଠୁ ବଢ଼ିଆ, ମାଛର ଖାଲି ତେଲ ଯେଉଁ ବାହାରେ। ଆଉ ଇଲିଶି ମାଛର ତାର କିଛି ନଥାଏ, ଭାଜି ସାରିଲା ପରେ ତା ତେଲରେ ହିଁ ସେ ମଜାଟା ଥାଏ। ଆଉ ତାର ମାଛର କିଛି ମଜା ନଥାଏ। ତା ମାଛ ତ ଭାଜି ସାରିଲା ପରେ, ତରକାରୀ କରିସାରିଲା ପରେ ସେଇଟା ମାଛ ତ ଆଉ କିଛି ଟେଷ୍ଟ ହିଁ ନାହିଁ। କିନ୍ତୁ ତାର ଯେଉଁ ଝୋଳଟା ଆଉ ତାର ଯେଉଁ ମାଛର ତେଲଟା କରିଆନୁ କରିଆନୁ। କହିଲା ନା 35 ଟଙ୍କା। କିଏ?
ବାବା।
ପାଣିଟା ଖାଲି। ଇଲିଶି ମାଛ ଯେଉଁଠି ଧୋଇବେ ଖାଲି ମେଞ୍ଚା ମେଞ୍ଚା, ଆଉ ସେ ବହୁତ ଦିନ ପର୍ଯ୍ୟନ୍ତ ବାସେ। ମୋତେ ସେଇଟା ତାର ମାନେ ଇଏ ଲାଗେ। ଇଲିଶି ମାଛ କରିଦେଲେ ଖାଲି ଘର ଦ୍ୱାର ଖାଲି ବାସିବ, ବାସ୍ନା ଖାଲି ହେବ ଘର ଦ୍ୱାର। ମୁଁ ବର୍ତ୍ତମାନ ପାଇଁ ସବୁ ଧୋଇ ଧୁଆ ଦେଲି, ଟିକେ ହଳଦୀ ଫଳଦୀ ଗୋଳେଇ ଦିଏ। ଗୋଳେଇ ଦେଇକି ଆଜି ଗୋଟେ ବନେଇବା ଇଲିଶି ମାଛର ତରକାରୀ ଗୋଟେ ବନେଇବା। ଆଉ କିଛି ବନେଇବିନି, ଗୋଟିଏ ହିଁ ବନେଇବି। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗେ, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିଦେବେ। ଆଉ ମୁଁ ଚାଲନ୍ତୁ, ମାଛ ଗୁଡ଼ା ତ ଟିକେ ହଳଦୀ ଫଳଦୀ ଗୋଳେଇ ଦିଏ। ଗୋଳେଇ ଗୋଳା ଦେଇକି ତାପରେ ତାକୁ ଭାଜିବା, ରୋଷେଇ କରିବା। ଟାଇମ୍ ପୁରା ହେଇଗଲାଣି 11:30। ଆଉ ବର୍ତ୍ତମାନ ଯାଇ ମୁଁ କିଛି କରିନି। ଏବେ ଭାତ ବସିଛି, ଯାଉଛି, ଭାତ ହେଇଗଲାଣି, ଭାତ ବର୍ତ୍ତମାନ ପାଇଁ ଗାଳି ଦିଏ। ଏ ବେଲା ବାସନ ସବୁ ପଡ଼ିଛି, ସବୁ ମାଜି ମୁଜା ଦିଏ। ଏତିକି ବେଲା ବାସନ ପଡ଼ିଲାଣି, ତାକୁ ସବୁ ମାଜି ମୁଜା ଦେଇକି ତାପରେ ଯାଇକି ଯେଉଁ ରୋଷେଇ କରିବି। ବର୍ତ୍ତମାନ ପାଇଁ ମୋର ମାଛ ଭଜା ସରିଗଲା। ତ ଏବେ ମୁଁ ଏଠି କ'ଣ କଲି ନା ମସଲା ଟିକେ କଷିଦେଲି। ଏତିକି ତେଲ ତା ଦେହରୁ ଖାଲି ବାହାରିଛି। ଏବେ ମୁଁ ପିଆଜ ତାର ଦେଇଦେଲି। ପିଆଜକୁ ତେଲ ଦେଇନଥିଲି ମୁଁ, ତା ଉପରେ ତେଲ ଦେଇ। ଇଲିଶି ମାଛରେ ନା ପିଆଜ, କଞ୍ଚା ପିଆଜ ପକେଇଲେ ତା ଟେଷ୍ଟ ଟିକେ ଅଲଗା ପ୍ରକାର। ଆଉ ଉପରେ ଖାଲି ପିଆଜ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ମୋର ରେଡ଼ି ହେଇଗଲା ଇଲିଶି ମାଛ ଝୋଳ। ମୋର ଇଲିଶି ମାଛ ଆଳୁ, ତା ଉପରେ ଦେଖନ୍ତୁ କେମିତି ତେଲ ଦେଇଦେଇଛି, ଆଉ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଜି ଭଜା ଆଉ ଇଲିଶି ମାଛ ଝୋଳ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆପି ଖାଇବୁନି କି? ଆସୁନୁ କେନେ? ତୁ ଏଇଟା ଖାଇବୁ ଆଉ ଗୋଡ଼ାକନି ଏଇଟା ଖାଇବୁ ବାସ୍। ବର୍ତ୍ତମାନ ପାଇଁ ଦେଖିବା ପରିବା କ'ଣ ସବୁ ଆସିଛି। ପରିବା ତ ଖାଇ ହେବନି, ପରିବା ଯେଉଁ ଆକାଶ ଛୁଆଁ ହେଲାଣି। ଆଉ ତ ତଥାପି ଦେଖିବା, ତ ଯାହା ବି ହେଲେ ତ ଖାଇତେ ପଡ଼ିବ। ତ ଚାଲନ୍ତୁ, ଏ ଛୁଇନାଡ଼ି, ଏବେ ଟିକେ ଛୁଇନାଡ଼ି ଟିକେ ଭଲ ଲାଗୁଛି। ତ ଶସ୍ତା ଟାଇମ୍ରେ, ଶସ୍ତା ଯେକୌଣସି ଜିନିଷଟା ହେଇଥାଉ, ସେଇ ଟାଇମ୍ରେ ଭଲ ଲାଗେନି, କିନ୍ତୁ ଯେତେବେଳେ ଅଧିକା ରେଟ୍ ହେଇଥାଏ, ତ ସେଇ ଟାଇମ୍ରେ ହିଁ ଜିନିଷଟା ହିଁ ମାନେ ଭଲ ଲାଗେ। ବାଦାମ, ମୋତେ ଟିକେ ବାଦାମ ଭାଜିକି ଗରମ ଗରମ ବାଦାମ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ଗୋଟେ ବୋଇତାଳୁ ବସେଇଛି। ଆଉ କ'ଣ ଆସିଛି? ଜହ୍ନି, କାକୁଡ଼ି, ତ ନାରୁକା, ବିଲାତି, କାଙ୍କଡ଼ ସେସବୁ ଅଛି। ତ ସେଥିପାଇଁ ମୁଁ ମନା କଲି ଟମାଟୋ। ତ ଆଜି ଏତିକି ପରିବା ଆସିଛି। ତ ଏତିକି ତ ପରିବା ହେଇଯାଇଥିବ 300 ଟଙ୍କା ପାଖାପାଖି। ତ ଛୁଇନାଡ଼ି ଏତିକି ତ ଛୁଇନାଡ଼ି ମୋତେ ଲାଗୁଛି 60 ଟଙ୍କା ପାଖାପାଖି ହେଇଥିବ। ଆଉ ଜହ୍ନି, ଏଇଟା ବୁଢ଼ା ଜହ୍ନିଟା କି? ଆଁ, ତ ଆଙ୍କୁ ହିଁ ସବୁ ଠକେଇ ଦିଅନ୍ତି, ମାନେ ବୁଢ଼ା ଜହ୍ନି ଦେଇଦେବେ। ସିଏ ଯାଇ କିଛି ବାଛିକି ଗୋଟେ ଆଣିବା। ଜହ୍ନି ଦେଇଦିଅ, କିଲେ ଜହ୍ନି ଦେଇଦିଅ, କିଲେ ବାଇଗଣ ଦେଇଦିଅ, କିଲେ ଟମାଟୋ ଦେଇଦିଅ, ଏମିତି ମାଗିବେ। କିନ୍ତୁ ଯେ ଦେଖିବା ଗୋଟେ ଜିନିଷଟା ଭଲ କେଉଁଟା, ଭେଣ୍ଡିଟା ସିନା ପଛପଟଟା ଟିକେ ଭାଙ୍ଗିଦେଲେ ଟିକେ ଦେଖି ହେବ ଯେ ଏ ଭେଣ୍ଡିଟା କଷି ଅଛି କି ବୁଢ଼ା ହେଇଛି। ସିଏ ସେଗୁଡ଼ା କିଛି ଦେଖିବେନି। ଭେଣ୍ଡି ଦେଇଦିଅ, ଭେଣ୍ଡିଟାକୁ ଯେତେ ବାଛିକି ଆଣିବୁ, ବାସ୍ ଅଧା ଭେଣ୍ଡି ଥିବ ବୁଢ଼ା, ଅଧା ଭେଣ୍ଡି ଥିବ ଭଲ। ତ ଏମିତି ହିଁ ସେ ଜିନିଷ ଆଣନ୍ତି। ତ ସେଦିନ କୁନ୍ଦୁରି ଆଣିଛନ୍ତି। କୁନ୍ଦୁରି କିଲେ କିଲେ ପାଖାପାଖି କୁନ୍ଦୁରି ହେବ। ତ କିଲେ କୁନ୍ଦୁରିର 700 ପାଖାପାଖି ସବୁ ପାଚିଯାଇଛି। ଏମିତି ମାନେ ପ୍ରଥମେ ଯିବେ ପରିବା ଆନତେ, ପ୍ରଥମେ ଯାଇକି ଏମିତି ଜିନିଷ ହିଁ ନେଇକି ଆସିବେ। ହଁ, ଜଣେ ଜଣ ଲାଷ୍ଟ ବେଳକୁ ଯାଉଛନ୍ତି, ଶସ୍ତା ଜିନିଷ ନେଇକି ଆସିଲେ ତ ସେଠି କିଛି ନାହିଁ। ସେ ଫାଷ୍ଟରୁ ଗଲେ ବି ଯା, ତା ଲାଷ୍ଟରୁ ଗଲେ ବି ସେଇଆ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପରିବାପତ୍ର ରଖିଥା। ମୁଁ ଯଦି କହିବି, କହିବେ ଚାଲିଯିବ ତ ତୁମେ ଯାଇ ନେଇ ଆସିବ ପରିବାପତ୍ର, ମୁଁ ଆଉ ପରିବାପତ୍ର ଆଣିପାରିବିନି, ତୁମେ ଯାଇକି ଆଣିପାରିବ। ତ ଚାଲୁନୁ, ବର୍ତ୍ତମାନ ପାଇଁ ସବୁ ରଖି ରୁଖା ଦିଏ। ତ ଭେଣ୍ଡି, ନାଡ଼ୁକା ଆଉ ବିଲାତି ବାଇଗଣୀ ବି ଅଛି, ତ ଏସବୁ ଅଛି। ତ ସେଥିପାଇଁ ବି ମୁଁ ମନା କଲି, ମୁଁ କିଛି ଆଣିବନି, ଆଉ ଯେଉଁଗୁଡ଼ା ନାହିଁ ସେଇଟା ଆଣିବ। ତ ଆଜି ଛତୁ, ଜହ୍ନି, ଆଳୁ ଇଚ୍ଛା ହେଇଥିଲା କରି, ନଥିଲା ଜହ୍ନି, ତ ଆଳୁ ଦେଇ ଖାଲି ବନେଇ ଦେଇଥିଲି। ଆଉ ଯେତେବେଳେ ଦରକାର ହେଲା ଆସିଲାନି, କିନ୍ତୁ ଯେତେବେଳେ ଦରକାର ନାହିଁ ଆସିକି ପହଞ୍ଚିଗଲା କ'ଣ ନା ଜହ୍ନି। ପୁଣି ଜହ୍ନି ଆସିଛି କ'ଣ ନା ବୁଢ଼ା ଜହ୍ନି। ଇଏ ବୁଢ଼ା ଜହ୍ନି, ଇଏ ହେଉଛି ଜେଜେବାପା, ଇଏ ହେଉଛି ଜେଜେମା ଆସିଛନ୍ତି, ଇଏ ବି ବୁଢ଼ା। ଆରେ ଜହ୍ନି କ'ଣ ବୁଢ଼ା କି? ହଁ, ଏଇ ଜହ୍ନିଟା ବୁଢ଼ା, ଏଟା ବି ବୁଢ଼ା ମୋତେ ଲାଗୁଛି। ସେଇଟା କଷି। ହଁ, ତମେ ଆଣିଛ କଷି କହିବ। ସେ ଏଇ 2 ଦିନ ଆଗ ମୋତେ କହିଲା, ମାମା ଭୁଲ ହେଇଯାଇଛି, ମୁଁ ଏଥର ପାଠ ପଢ଼ିମି, ଭଲ ମଣିଷ ହେମି, ଭଲ ଛୁଆ ହେମି, ମୋତେ ମାଫ କରିଦିଅ ମୋତେ, ମୁଁ ଇଏ କରିବି। ହଁ, ଏବେ ଯୋଉକୁ ତେଉଁ। ଅପମାନ।
ଖାଇଲେ ସାର୍ଙ୍କ ମୁହଁଟା ଟିକେ ଦେଖି।
ତାକୁ ଲୁଗା ବାନ୍ଧିଲୁ? ତା ବେଡ଼ିଂ ପଟା ବାନ୍ଧିଛୁ?
ହଁ।
ତୁ ବିଦା ହବୁ ଆଜି। ଦିନେ ତ ବିଦା କରିଦେଇଥିଲି। କ'ଣ କହିଥିଲୁ? କ'ଣ କହିଥିଲୁ? କିଛି କହିଥିଲୁ ନା? କ'ଣ କହିଥିଲୁ? କ'ଣ କହିଥିଲୁ? ଭଲ ପାଠ ପଢୁଛୁ? ତୁ କ'ଣ କରିଥିଲୁ? କ'ଣ କରିଥିଲୁ? ଖେଳିବୁ ଯା, ଖେଳିବୁ ଯା, ଖେଳିବୁ ଯା। ତତେ କ୍ଷମା ନାହିଁ, ତତେ କ୍ଷମା ନାହିଁ ନା। ଯେତେ ଯାହା କନେ ବି ତତେ ଆଜି ନାହିଁ। ତା ଲୁଗା ବେଡ଼ିଂ ତ ବାନ୍ଧ, ସେ ଯାଉ ତା ବ୍ୟାଗରେ ପୁରା, ତା ବ୍ୟାଗରେ ପୁରା ସେ ଯାଉ। ମୁଁ ତତେ ସମ୍ଭାଳି ପାରିବିନି। ତ ଛୁଆମାନେ ବର୍ଣ୍ଣବୋଧ ସାରି, କଣିକା ସାରି, 1 2 ସାରି, ABCD ସାରି, ହଁ, ଏନିମଲ୍ସ ନାଁ ସବୁ ଜାଣି, ସବୁ ପାଠ ସାରି ସାରିଲେଣି। ତ ଦେଖିଲା ବର୍ଣ୍ଣବୋଧ ବହି ବି ସାରିନି। ବନ୍ଦ କର। ତ ଚାଲ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ଦେଖେଇବି ଆପି କେମିତି ଶୁଏ। ସେ ମୋତେ ଧରିକି କେମିତି ସବୁବେଳେ ସେ ଏମିତି ହିଁ ଶୋଇଥାଏ। ତ ରାତି ହଉ ଦିନ ହଉ, ସବୁବେଳେ ମୋତେ ଏମିତି କୁଣ୍ଠେଇକି ସେ ଶୋଇଥିବ। ତାର ମାମା ଦରକାର, ସିଏ ମାମା ବିନା ଶୋଇପାରିବନି। ତ ସେଥିପାଇଁ ତ ମୁଁ ଯଦି ରାତି 12ଟା ବେଳେ ଶୋଇବି, ସବୁ କାମଧନ୍ଦା ସାରିକି, ସିଏ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବ। ମୁଁ ଯଦି ଶୋଇପଡ଼ିବି 9ଟା ବେଳେ, ସେ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବ। ତ ଜମା ବି ସେ ଶୋଇବନି। ଆଉ ମୁଁ ନ ଶୋଇଲେ, ତା ପାଖରେ ଟିକେ ନ ଶୋଇଲେ ତା ନିଦ ହେବନି। ଖରାବେଳେ ସେ ସେଇ ଅପେକ୍ଷା, ମାମା ଆସ ଶୋଇବା ଟିକେ, ଆସ ମୋ ପାଖରେ ଟିକେ ଶୋଇବ ଆସ। ତା ପାଖରେ ଟିକେ ଆସିକି ମୁଁ ଏଇଠି ଶୋଇପଡ଼ିଲେ ସେ ଶୋଇପଡ଼ିବ। ମୁଁ ତାକୁ ସବୁବେଳେ କହେ, ତୁ ବେଡ଼୍ ଉପରେ ଶୋ, ମୁଁ ତଳେ, ମୋତେ ଟିକେ ତଳେ ଶୋଇବା ପାଇଁ ଭଲ ଲାଗେ। ନାଇଁ, ସିଏ ତଳେ ହିଁ ଆସିକି ଶୋଇବ, ମୋ ପାଖରେ ସିଏ ଶୋଇବ। ତ ପିଲାମାନେ ମା ପାଖରେ ହିଁ ଶୋଇଲେ ଟିକେ ଭଲ ଲାଗେ। ମୋତେ ବି ଭଲ ଲାଗେ ଆପି ମୋ ପାଖରେ ଶୋଇଲେ। ଆଉ ମୁଁ ତାକୁ ଟିକେ ଶୁଙ୍ଘେ, ମୋତେ ଭଲ ଲାଗେ। ତା ମୁଣ୍ଡର ଯେଉଁ ବାସ୍ନା ଆଉ ତା ଦେହର ଯେଉଁ ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ।